ବ୍ଲକ୍ସରୁ ଏଥିରେ ପିଲାମାନେ ଆସିଛନ୍ତି, ସେମାନେ ବହୁତ ଏକ୍ସାଇଟେଡ଼ ଅଛି। ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି, ସେମାନେ ବ୍ଲକ୍ ଲେଭେଲରେ ପରଫର୍ମ କରିକି ଆଜି ନିଜର ଯେଉଁ ଦକ୍ଷତା ଅଛି ସେଇଟା ସେମାନେ ପ୍ରମାଣ କରିଛନ୍ତି और ବହୁତ ଉତ୍ସାହିତ ଅଛି ସମସ୍ତ ଖେଳାଳିମାନଙ୍କୁ। ଯେଉଁ ସାଂସଦ ଖେଳ ମହୋତ୍ସବ 2025 ଯେଉଁ ପାଳିତ ହେଉଛି ଆମର ସମ୍ବଲପୁର ଲେଭେଲରେ, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି और ଆମେ ଆଶା କରୁଛୁ ୟା ଭିତରୁ ଆମର ଆହୁରି ନ୍ୟାସନାଲ୍ ଲେଭେଲରେ ବି ଲୋକ ମେଡ଼ାଲ ଆଣି ଆମ ସମ୍ବଲପୁର ପାଇଁ ଆଣି ଗୌରବାନ୍ୱିତ କରିବେ।
ଆଉ ଏଇଟା ଆମର୍ ସୌଭାଗ୍ୟ ଯେ ଆମର୍ ସଂସଦଙ୍କ ନିର୍ଦ୍ଦେଶରେ ଏଇଟା କାର୍ଯ୍ୟକ୍ରମ ହଉଛେ। ଆଉ ଏଥିରେ ପିଲାମାନେ ଯେନ୍ ଯୁବକ ପିଢ଼ି ଅଛନ୍, ଯେମାନେ ଆଗରୁ ଖେଲୁଛନ୍, ଆଗାମୀ ଦିନରେ ଯେମାନେ ଖେଲବେ କବାଡ଼ି, ଆଉ ଏଇଟା ତାଙ୍କ ପାଇଁ ଲାଗି ଗୋଟେ ସୁଯୋଗ ଏ। ଏଇଟା ଦ୍ୱାରା ଅଭ୍ୟାସ ଆଉ ପ୍ରାକ୍ଟିସ୍ ହେବା, ତାଙ୍କର ଆଗାମୀ ଦିନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯେନ୍ ହେବା ସେଥିରେ ଭାଗ ବି ନେଇପାରିବେ।
ଏଇଟା ଗୋଟେ ବହୁତ ବଢ଼ିଆ ଯୋଜନା ଆମର କେନ୍ଦ୍ର ସରକାରଙ୍କର ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏ ଯେଉଁ ଆମର ଚାଲିଛି ସାଂସଦ ଖେଲ ପ୍ରତିଯୋଗିତା। ଏଥିରେ ଆମର ଯେନ୍ ରୁଟ୍ ଲେଭେଲରେ ଗ୍ରାମାଞ୍ଚଳରେ ଯେନ୍ଟା ଲୁକାୟିତ ପ୍ରତିଭା ଗୁଡ଼ାକ ରହିଯାଇଛି ଅଛନ୍, ଯେନ୍ ମାନେ ଏକ୍ସପୋଜର୍ ନାଇଁ ହେଇପାରବାର୍, ତାଙ୍କର ଗୋଟେ ଲାଗି ଗୋଟେ ବେଟର୍ ପ୍ଲାଟଫର୍ମ।
ଗୋଟେ ଭଲ ପଦକ୍ଷେପ ନେଇଛନ୍ ମୋଦି ସରକାର, ସାଂସଦ ଖେଲ ମହୋତ୍ସବଟା। ଏଇଟା ଆମର ଯେତେ ପ୍ରତିଭା ମାନେ ଗାଁ ଗାଁର ଯେନ୍ ରହିଯାଇଛନ୍ କବାଡ଼ିରେ, ସେମାନେ ଆଜି ସବୁ କ୍ଲବ୍ ୱାଇଜ୍ ସେନୁ 10ଟା ଟିମ୍ ଖେଲୁଛନ୍। ଆଉ ସେନୁ ଆମର କେତେ ଛୁଆ ବି ଅଛନ୍, ଯେନ୍ଟାକି ଗୋଟେ ଏବେ ରିସେଣ୍ଟଲି ଗୋଟେ ଛୁଆ କବାଡ଼ିରେ ଆମର ଇଣ୍ଡିଆ ଖେଲିଛେ, ସମ୍ବଲପୁରର ପ୍ରିୟଙ୍କା ପ୍ରଧାନ, ଆଉ ଗୋଲ୍ଡ ମେଡ଼ାଲ ସେ ପାଇଛେ।
ଏଇଟା ସାଂସଦ ମେ ଚାଲିଛେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ। ଆଉ ଆମକେ ଇନକେ ଆସିକରି ବହୁତ ବଢ଼ିଆ ଲାଗଲା। ଆମେ ଆମର ହି କ୍ଲବ ମାନେ ବ୍ଲକର YBA ଟିମ୍ର ଏଗେନଷ୍ଟ ଆମେ ଖେଲୁଥିଲୁ, ଜିତଲୁ ଯେ ବହୁତ ବଢ଼ିଆ ଲାଗୁଛେ। ଆଉ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନକୁ ବହୁତ ବହୁତ ଧନ୍ୟବାଦ।